ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ନିର୍ବାଚନରେ ବିଜେଡିର କ୍ଲିନ୍ ସୁଇପ୍। ସମସ୍ତ 12ଟି ଯାକ ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହାପରେ ଦଳ ପକ୍ଷରୁ ବିଜୟୀ ଉତ୍ସବ ପାଳନ କରାଯାଇଛି। ସେଠାରେ ବିଜେଡିର ମଙ୍ଗ ଧରିଥିବା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ସମସ୍ତ ବିଜୟୀ ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କୁ ଧରି ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ଶୋଭାଯାତ୍ରାରେ ବାହାରି ଅତାବିରା ସହର ପରିକ୍ରମା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନାକୁ ଲୋକେ ଭଲ ପାଉଥିବାରୁ ଦଳକୁ ବିଜୟ ମିଳିଥିବା ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ କୌଣସି ଖାତା ଖୋଲି ପାରୁନଥିବା ବିଜେପି ଜନମତକୁ ସ୍ୱୀକାର କରୁଛି ବୋଲି କହିଛନ୍ତି ଦଳୀୟ ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ। ଏପଟେ ପୂର୍ବତନ କଂଗ୍ରେସ ବିଧାୟକ ନିହାର ରଞ୍ଜନ ମହାନନ୍ଦ କହିଛନ୍ତି, ଆଗାମୀ ଦିନରେ ଦଳ ନୂଆ ରଣନୀତି କରିବ। ଅତାବିରା ଏନ୍ଏସିର 12ଟି ୱାର୍ଡ ପାଇଁ 38 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ସେପଟେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ନିର୍ବାଚନରେ ମଧ୍ୟ ବିଜେଡିକୁ ବିପୁଳ ସଫଳତା ମିଳିଛି। ହିନ୍ଦୋଳର 16ଟି ୱାର୍ଡରୁ 13ଟିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗୋଟିଏ ୱାର୍ଡରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଦୁଇଟି ୱାର୍ଡରେ ଜିତିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଗତ 3 ତାରିଖରେ ହିନ୍ଦୋଳ ଏନ୍ଏସି ଲାଗି 16ଟି ୱାର୍ଡରେ 55 ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା।